ସଂଯୋଜକ ଶ୍ରୀଯୁକ୍ତ ପରେଶ ମିଶ୍ର ମହୋଦୟ ଆସିବେ। ପ୍ରିୟବ୍ରତ ପ୍ରହରାଜ ଆସିବେ, ସେ ଅନ୍ତତଃ ସ୍ୱାଗତ ଅଭିଭାଷଣ ରଖିବେ।
मेंबर ऑफ पार्लियामेंट के कैंडिडेट डॉक्टर संबित पात्रा जी, श्रीमती सुरमा पाढ़ी जी आपकी एमएलए कैंडिडेट, श्री तपस मार्था जिला अध्यक्ष, श्रीमती निर्मला जी ब्लॉक चेयरमैन, श्रीमती लक्ष्मी प्रिय तशेरी जिला परिषद मेंबर, श्री शंकर बारिदा संयोजक लोकसभा एंड प्रियव्रत जी, जिनको बड़े प्यार से हम लोग टुल्लू भैया कहते हैं। यहाँ मौजूद मेरे सभी सम्मानित बहनों एवं भाइयों, आज जब मैं आप लोगों के बीच आया हूं, मैं समझता हूं कि इस स्थान पर किसी सार्वजनिक सभा को संबोधित करने के लिए पहली बार आया। फिर भी आप लोगों ने बहुत ही गर्मजोशी के साथ स्वागत किया है। आपने तालियां बजाकर स्वागत किया है, आपने फूलों की हार पहनाकर स्वागत किया है। लेकिन मैं समझता हूं भारत की परंपरा है और शिष्टाचार का तकाजा है, स्वागत अभिनंदन कभी एक तरफा नहीं होना चाहिए। इसलिए मैं भी अपनी तरफ से शीश झुकाकर आप सभी बहनों भाइयों का हार्दिक अभिनंदन करता हूं, आप सभी का स्वागत करता हूं। बहनों भाइयों, आज अक्षय तृतीया की
ମୁଁ ଅନୁରୋଧ କରିବି ବ୍ଲକ ଚେୟାରମ୍ୟାନଙ୍କୁ, ନିର୍ମଳା ବେହେରା ମହୋଦୟଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବେ।
ଧନ୍ୟବାଦ ଭାଇ। ଆମର ମଞ୍ଚ ସଞ୍ଚାଳନ କରୁଥିବା ଟୁଲୁ ଭାଇ ମୋତେ କିଛି କହିବାର, ଧନ୍ୟବାଦ ଦେବାର ସୁଯୋଗ ଦେଇଥିବାରୁ ମୁଁ ମଧ୍ୟ ଆଜି ଧନ୍ୟ ମନେ ହେଉଛି। ଆଜି ଆମେ ସମସ୍ତେ ଏଇଠି ଏକତ୍ରିତ ହୋଇଛେ। ଆମେ ସମସ୍ତେ ଜାଣିଛେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆମେ ସଫଳ କରିପାରିଛେ। ମୁଁ ଧନ୍ୟବାଦ ଦେବି ସର୍ବପ୍ରଥମେ ଶ୍ରୀ ରାଜନାଥ ସିଂଙ୍କୁ ଆଉ ପ୍ରଣାମ ଜଣାଉଛି, ଯାହା ଏତେ ସୁନ୍ଦର କାର୍ଯ୍ୟକ୍ରମ ଏ ରଣପୁର ମାଟି, ପବିତ୍ର ମାଟିରେ ହୋଇପାରିଲା। ଆଉ ଧନ୍ୟବାଦ ଦେବି ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ଭାଇଙ୍କୁ, ଧନ୍ୟବାଦ ଦେବି ରଣପୁର ବିଧାନସଭା ପ୍ରାର୍ଥୀ ସୁରମା ଆପାଙ୍କୁ, ଆଉ ଧନ୍ୟବାଦ ଦେବି।
ଜିନ୍ଦାବାଦ, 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 ସମ୍ବିତ ଭାଇ ଜିନ୍ଦାବାଦ, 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 ଜିନ୍ଦାବାଦ।
ଭାଇ, ଆଗକୁ ଆସୁନ ଟିକେ।
ଏ ଭାଇ, ଭାଇ, ଫୋନ ଆସୁଛି ଆଜ୍ଞା ଆପଣଙ୍କର ଭାଇ।
ଆଜି ଆମ ପାଇଁ ବହୁତ ସୌଭାଗ୍ୟର ଦିନ। ଆଜି ଭାରତବର୍ଷର ମାନେ ରକ୍ଷାମନ୍ତ୍ରୀ, ଆମ ସମସ୍ତଙ୍କର ଚିର ପରିଚିତ ଚେହେରା ଆଦରଣୀୟ ରାଜନାଥ ସିଂଜୀ ଏ ବୀର ମାଟି ରଣପୁର ମାଟିକୁ, ଏ ଶହୀଦ ମାଟି ରଣପୁର ମାଟିକୁ ଆସିଥିଲେ। ଶହୀଦ ରଘୁ ଦିବାକରଙ୍କୁ ମାଲ୍ୟାର୍ପଣ କରି ତାଙ୍କ ଆଗରେ ନତମସ୍ତକ ହେଇକି ରଣପୁରବାସୀକୁ ମଧ୍ୟ ସେ ଅଭିନନ୍ଦନ ଜଣାଇଛନ୍ତି, ପ୍ରଣାମ କରିଛନ୍ତି। ଆଜି ସେ ଆହ୍ୱାନ ଦେଇଛନ୍ତି ପରିବର୍ତ୍ତନର। ମୁଁ ରାଜନାଥ ସିଂଜୀଙ୍କୁ ବହୁ ବହୁ ଧନ୍ୟବାଦ ଦେବି। ସେ ଦୁହି ପ୍ରାର୍ଥୀ, ଆମର ବିଧାୟିକା ପ୍ରାର୍ଥିନୀ ଆଦରଣୀୟ ସୁରମା ପାଢ଼ୀଜୀଙ୍କୁ ଏବଂ ମୋତେ ସେ ଆଶୀର୍ବାଦ ଦେଇକି ଯାଇଛନ୍ତି। ଆଉ ଯେଉଁଭଳି ଭାବେ ମୋଦି ସରକାରର ବିକାଶଗତ କାର୍ଯ୍ୟକ୍ରମ ହେଇଛି ବିଗତ 10 ବର୍ଷରେ, ତାର ଉଲ୍ଲେଖ କରିଛନ୍ତି, ତାହା ପାଇଁ ଆଦରଣୀୟ ରାଜନାଥଜୀଙ୍କୁ ମୁଁ ଧନ୍ୟବାଦ ଦେବି, ରଣପୁରବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ଏ ଯେଉଁ ବିପୁଳ ସଂଖ୍ୟାରେ ସେମାନେ ଆଜି ରାଜନାଥ ସିଂଙ୍କୁ ଶୁଣିବା ପାଇଁ ଆସିଲେ, ରାଜନାଥଜୀଙ୍କ ସମର୍ଥନରେ ଓହ୍ଲେଇଲେ, ରାଜରାସ୍ତାକୁ ଆସିଲେ, ତା ପାଇଁ ବହୁତ ବହୁତ ଧନ୍ୟବାଦ।
ଏଜେଣ୍ଡା ଆଉ କ'ଣ ରହିବ ରଣପୁର ନିର୍ବାଚନ ମଣ୍ଡଳବାସୀଙ୍କ ପାଇଁ?
ଏଜେଣ୍ଡା ତ ଗୋଟେ, ବିକାଶ। ନରେନ୍ଦ୍ର ମୋଦିଙ୍କ ଏଜେଣ୍ଡା ହେଉଛି ବିକାଶ। ଶାଳିଆ ଡ୍ୟାମ୍ର ପାଣି କେମିତି ଭେଟବରରେ ପଡ଼ିବ, ସେ ପାଣି କେମିତି ହଜାର ହଜାର ଚାଷୀମାନଙ୍କୁ ଉପକୃତ କରିବ, କେଉଁଭଳି ଭାବେ ଏଠି ମେଡ଼ିକାଲ ଫେସିଲିଟିକୁ ବଢ଼ାବା ଦିଆଯିବ, କେଉଁଭଳି ଭାବେ ଯେଉଁ ଯୁବକମାନେ ଦାଦନ ଖଟିବା ବି ଯାଉଛନ୍ତି ତାଙ୍କ ପାଇଁ ଏଠି କିଛି ଉଦ୍ୟୋଗ ଆରମ୍ଭ ହେବ, କେଉଁଭଳି ଭାବେ ନୂଆ ରଥ ଏଠି ତିଆରି ହେବ, କେଉଁଭଳି ଭାବେ ଏଠି ଆମର ମଣିନାଗ ହେଉ କିମ୍ବା ଅଶୋକ କୁମାରୀ ହେଉ, ତାହାର ପର୍ଯ୍ୟଟନ କେମିତି ବଢ଼ିବ, ଏସବୁ ବିଷୟକୁ ନେଇକି ଆମେ ସବୁ କାମ କରିବା ଆଉ ଯେମିତି ହେଲେ ରଣପୁରକୁ ଏକ ବିକଶିତ କ୍ଷେତ୍ରରେ ପରିବର୍ତ୍ତିତ କରିବା, ଏଇ ଆମର ଏଜେଣ୍ଡା।
ହଁ ଭାଇ, କଣ ନେଇଯିବେ?